ଆଉ ଗୋଟେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନାର ସଂଖ୍ୟା କମୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଦେଉଛନ୍ତି, ଏହା ଏକ ଶୁଭ ଲକ୍ଷଣ। କରୋନାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନାର ସଂଖ୍ୟା କମୁଛି, ଏହା ଏକ ଶୁଭ ଲକ୍ଷଣ। ଓଡ଼ିଶାରେ କରୋନା ରୋଗୀଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହା ଏକ ଶୁଭ ଲକ୍ଷଣ ବୋଲି କୁହାଯାଉଛି ଏବଂ ରାଜ୍ୟରେ କରୋନାର ସଂଖ୍ୟା କମୁଛି, କିନ୍ତୁ ଲକଡାଉନ ଅବଧି ଯାହାକି ବଢ଼ାଇ ଦିଆଯାଇଛି। ପ୍ରଥମେ ଓଡ଼ିଶାରେ ଲକଡାଉନ ଅବଧି ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, କିନ୍ତୁ ଆଜି ଯେଉଁ ସୂଚନା ସାମ୍ନାକୁ ଆସୁଛି, ମେ 3 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧିକୁ ବଢ଼େଇଛନ୍ତି ଏବଂ ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି ହେବ ଏହି ତାଲାବନ୍ଦର ନିୟମ। ଲକଡାଉନ ନେଇ ଆସନ୍ତାକାଲି ଆସିବ ବିସ୍ତୃତ ଗାଇଡଲାଇନ୍, କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ଯେଉଁ ସୂଚନା ରଖୁଛନ୍ତି, ଓଡ଼ିଶାରେ କରୋନାଙ୍କର ସଂଖ୍ୟା କମୁଛି, ଯାହା ରାଜ୍ୟ ପାଇଁ ଏକ ଶୁଭ ଖବର ଆମେ କହିପାରିବା, ଶୁଭ ଲକ୍ଷଣ ଆମେ କହିପାରିବା। କରୋନାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶ କଥା ଯଦି ଆଲୋଚନା କରିବା, ଦେଶରେ 10,000 ଟପି ସାରିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସଂକ୍ରମିତଙ୍କର ସଂଖ୍ୟା ରହୁଛି 10,363, ମୃତ୍ୟୁ ସଂଖ୍ୟା ରହୁଛି 339, ସୁସ୍ଥ ହେଲେଣି 1036 ଜଣ। ମହାରାଷ୍ଟ୍ର ଯାହାକି ସର୍ବାଧିକ 2334 ଆକ୍ରାନ୍ତ ଅଛନ୍ତି, କିନ୍ତୁ ଓଡ଼ିଶାରେ ଭଲ ଖବର, ଶୁଭ ଖବର, ଯାହାକି କରୋନା ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ କମୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଓଡ଼ିଶାରେ କରୋନାର ସଂଖ୍ୟା କମୁଛି, ଏହା ଏକ ଶୁଭ ଲକ୍ଷଣ, କଣ ରହୁଛି ସୂଚନା?
ହ୍ୟାଲୋ।
ଜ୍ୟୋତିପ୍ରକାଶ, ଶୁଣିପାରୁଛନ୍ତି? ଓଡ଼ିଶାରେ କରୋନାର ସଂଖ୍ୟା ବର୍ତ୍ତମାନ ସମୟରେ କମୁଛି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଓଡ଼ିଶା ପାଇଁ ଏକ ଶୁଭ ଖବର। ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାରେ କରୋନାର ସଂଖ୍ୟା କମିବାରେ ଲାଗିଛି, ହ୍ରାସ ପାଉଛି କରୋନା ରୋଗୀଙ୍କର ସଂଖ୍ୟା। ଦେଶରେ 10,000 ଟପିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା 10,363 ରହିଛି। ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଯାହା ସୂଚନା ରହୁଛି। ମହାରାଷ୍ଟ୍ରରେ ସର୍ବାଧିକ 2334 ଆକ୍ରାନ୍ତ ଅଛନ୍ତି, କିନ୍ତୁ ଓଡ଼ିଶାରେ କରୋନାର ସଂଖ୍ୟା କମୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆଲୋଚନା କରିବା, ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, ତାହେଲେ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି ମହାରାଷ୍ଟ୍ରରେ, କିନ୍ତୁ ଓଡ଼ିଶା ପାଇଁ ଭଲ ଖବର କି ଓଡ଼ିଶାରେ କରୋନାର ସଂଖ୍ୟା କମୁଛି। କଣ ରଖୁଛନ୍ତି ସୂଚନା?
I'm pleased to see that the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them. Now, Chief Secretary, let's begin with the agenda items.
Bhubaneswar, sir, we are adopting the containment strategy and we are issuing today a good SOP for containment, not only in Bhubaneswar, everywhere in the state.
ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, ଓଡ଼ିଶାରେ କରୋନାର ସଂଖ୍ୟା କମୁଛି ଏବଂ ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକଙ୍କର ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଓଡ଼ିଶାରେ ସଂଖ୍ୟା କମ୍ ରହୁଛି, ଯାହା ଏକ ଶୁଭ ଲକ୍ଷଣ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସିଧାସଳଖ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଓଡ଼ିଶାରେ କରୋନା ସଂକ୍ରମିତଙ୍କର ସଂଖ୍ୟା କମିବାରେ ଲାଗିଛି, ଯାହାକି ରାଜ୍ୟ ପାଇଁ ଏକ ଭଲ ଖବର, କଣ ରଖୁଛନ୍ତି ସୂଚନା?
ନିଶ୍ଚିତ ଭାବରେ ଯଦି ଦେଖାଯାଏ, ଭାରତବର୍ଷରେ ତଥ୍ୟ ଯଦି ଦେଖିବେ, କିଭଳି ଭାବରେ ବିଭିନ୍ନ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ଓଡ଼ିଶାରେ ଯଦି ଦେଖିବେ ଏବଂ ବାରମ୍ବାର ସମୀକ୍ଷା କରାଯାଉଛି, ବାରମ୍ବାର ରିଭ୍ୟୁ କରାଯାଉଛି, ସେହି ଅନୁସାରେ ଓଡ଼ିଶାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ ବଢ଼ିନି। ଏବଂ ଏହାର ଭିତରେ ତାଜା ଅପଡେଟ୍, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଥିଲେ, ଯେଉଁଥିରେ ସବୁ ବିଭାଗର ବରିଷ୍ଠ ଅଧିକାରୀ, ସଚିବ ଉପସ୍ଥିତ ରହିଥିଲେ। ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ଏବଂ ଏହାର ଭିତରେ ଆଲୋଚନା ସରିବା ପରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଥିଲା, ଯେଉଁ ଭିଡ଼ିଓ ମାଧ୍ୟମରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଯଦି ପରିସଂଖ୍ୟାନ କଥା ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, ଯେତିକି ବର୍ତ୍ତମାନ ସଂଖ୍ୟା ରହିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭଲ ସିଗ୍ନାଲ, ଗୋଟେ ଭଲ ବାର୍ତ୍ତା ଦେଉଛି, ଗୋଟେ ଭଲ ସିଗ୍ନାଲ, ଗୁଡ୍ ଇଣ୍ଡିକେଟର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଇଥିପାଇଁ ଯେ ଦେଶର ବିଭିନ୍ନ ରାଜ୍ୟ ସଂଖ୍ୟା ସହିତ ଓଡ଼ିଶାର ସଂଖ୍ୟା ଯଦି ତୁଳନା କରାଯାଏ, ତାହେଲେ ଗୋଇଂ ଡାଉନ୍, ହ୍ରାସ ପାଉଛି, ଅର୍ଥାତ୍ ସେହି ଅନୁସାରେ ମଧ୍ୟ ମାତ୍ରା ବା ସେହି ଅନୁସାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ୁନି। ତେଣୁ ଇଏ ହେଉଛି ଗୋଟେ ବଡ଼ ସିଗ୍ନାଲ ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଯେ ଗୋଇଂ ଡାଉନ୍ ବର୍ତ୍ତମାନ ଯାହା ରହିଛି ଷ୍ଟାଟିଷ୍ଟିକ୍ସ। ଏବଂ ଏହାର ଭିତରେ ନବୀନ ପଟ୍ଟନାୟକ ଆହୁରି ଗୋଟିଏ ଦିଗ ଉପରେ ଆଲୋଚନା କରିଛନ୍ତି ଯେ ଲକଡାଉନ ପ୍ରକ୍ରିୟାକୁ ଯେତେ ପର୍ଯ୍ୟନ୍ତ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ତେଣୁ ଏହି ସମୟ ଭିତରେ ଯେଉଁ ବିଭିନ୍ନ ମାଲବାହୀ ଗାଡ଼ି କଥା କୁହନ୍ତୁ ବା ଏସେନ୍ସିଆଲ କମୋଡିଟିର ଟ୍ରାନ୍ସପୋର୍ଟ ଚାଲୁଥିଲା, ସେ କାମ ମଧ୍ୟ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଏନେଇ ମଧ୍ୟ ପୋଲିସକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଭାয়োଲେସନ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପୋଲିସ ବିଭାଗକୁ ମଧ୍ୟ କହିଛନ୍ତି। ଇଏ ସବୁଠାରୁ ବଡ଼ କଥା। ତା ସହିତ ଆପଣ ଦେଖିଥିବେ, ଯେତେବେଳେ କେନ୍ଦ୍ର ସରକାର ଲକଡାଉନର ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ, ଏହାର ଭିତରେ ଟିକେ ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା ଯେ ଗତକାଲି ପ୍ରଦୀପ ଜେନା, ଯିଏ ଏସ୍ଆର୍ସି ଥିଲେ, ସିଏ ସୂଚନା ଦେଇଥିଲେ ଯେ କୃଷି କ୍ଷେତ୍ର ହେଉ ବା ଅନ୍ୟାନ୍ୟ କ୍ଷେତ୍ର ଚାଲୁ ରହିବ, ତା ଉପରେ ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଆଜି ସଚିବଙ୍କ ସହିତ ଆଲୋଚନା କରିବା ପରେ ଯାହା ମଧ୍ୟ କହିଛନ୍ତି ଯେ ଏଗ୍ରିକଲଚର ଆକ୍ଟିଭିଟି, ଯେ କୃଷିଜନିତ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଏହାର ଭିତରେ ନବୀନ ପଟ୍ଟନାୟକର ଗୋଟିଏ ବାର୍ତ୍ତା ସବୁଠାରୁ ଗୁରୁତ୍ୱ ବହନ କରୁଛି, ଯେଉଁ କଥାଟି ହେଲା ଯେ ଗୋଟେ ଗୁଡ୍ ସାଇନ୍, ଯେଉଁ କଥା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯାହା ବର୍ତ୍ତମାନ କରୋନାକୁ ନେଇ ସ୍ଥିତି ରହିଛି ଏବଂ ଯାହା ମଧ୍ୟ ବାରମ୍ବାର ସମୀକ୍ଷା କରାଯାଉଛି, ବର୍ତ୍ତମାନ ଭଲ ସ୍ଥିତିରେ ଓଡ଼ିଶା ରହିଛି ଏବଂ କୌଣସି ଅସୁବିଧା ନାହିଁ ଏବଂ this is a good sign ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଗୋଟେ ଭଲ ସିଗ୍ନାଲ ବର୍ତ୍ତମାନ ରାଜ୍ୟରେ। ଏହାକୁ ନେଇ ଗତକାଲି ଜାଣିଥିବେ ଯେଭଳି ଭାବରେ କିଛି ବ୍ୟବସ୍ଥାରେ କଟକଣାକୁ ହଟାଇ ଦିଆଗଲା, ତେଣୁ କାଲି ସନ୍ଦେହ ପ୍ରକାଶ ପାଉଥିଲା ବୋଧହୁଏ ରାଜ୍ୟରେ ଏତେଟା ପ୍ରଭାବ ପଡ଼ୁନି କରୋନାର, ତେଣୁ ରାଜ୍ୟ ସରକାର କିଛିଟା କୋହଳ କରୁଛନ୍ତି। ଆପଣ ଜାଣିଥିବେ ଯେ କଣ୍ଟେନମେଣ୍ଟ ଜୋନ୍ ଥିଲା, ଭୁବନେଶ୍ୱର ଯଦୁପୁର କଥା କୁହନ୍ତୁ ବା ଆପଣଙ୍କର କପିଳ ପ୍ରସାଦ ସୁନ୍ଦରପଦା ଅଞ୍ଚଳରେ, ଏଇ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ହଟାଇ ଦିଆଯାଇଛି। କଟକରେ ଦେଖନ୍ତୁ ଆପଣ ସାଲେପୁର କଥା କୁହନ୍ତୁ, ପଟାପୋଲ କଥା, ଯେଉଁ ବକ୍ସି ବଜାର ସେ ଅଞ୍ଚଳ, ଯାଜପୁର କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ହଟାଇ ଦିଆ, ଅର୍ଥାତ୍ ଗୋଟେ ଭଲ ଷ୍ଟେଜ୍ରେ ବର୍ତ୍ତମାନ ଓଡ଼ିଶା ରହିଛି। ଏହାର ଭିତରେ ଯଦି ସାରା ଭାରତବର୍ଷର ଚିତ୍ର ଆପଣ ଦେଖିବେ, ଏହାର ଭିତରେ ପାଖାପାଖି 10,000 ଉର୍ଦ୍ଧ୍ୱ ବର୍ତ୍ତମାନ ପଜିଟିଭ କେସ୍ ରହିଛି ଏବଂ 24 ଘଣ୍ଟା ଭିତରେ ପାଖାପାଖି ଅଧିକ ମଧ୍ୟ ରେକର୍ଡ, ପାଖାପାଖି 1000ରୁ ଅଧିକ ମଧ୍ୟ ପଜିଟିଭ ବାହାରିଛି। ଏବଂ ବର୍ତ୍ତମାନ ଯଦି କହିବା ଡେଥ୍ କେସ୍ କଥା, ପାଖାପାଖି 340 ମଧ୍ୟ ଅତିକ୍ରମ କରିସାରିଲାଣି। ସେଇ ତୁଳନାରେ ଓଡ଼ିଶାରେ ମଧ୍ୟ ସେତେଟା ପ୍ରଭାବ ପଡ଼ିନି। କିନ୍ତୁ ଏହାର ଭିତରେ ଯଦି ଓଡ଼ିଶାର ସାମଗ୍ରିକ ଡାଟା ବିଷୟରେ ଆଲୋଚନା କରାଯାଏ, ପ୍ରଥମ ପଜିଟିଭ ମାର୍ଚ୍ଚ 15 ତାରିଖ ବାହାରିଥିଲା, ଦ୍ୱିତୀୟ ପଜିଟିଭ ବାହାରିଲା 19 ତାରିଖ, ତୃତୀୟ ପଜିଟିଭ ବାହାରିଲା ମାର୍ଚ୍ଚ 26 ତାରିଖ ଏବଂ ଚତୁର୍ଥ ପଜିଟିଭ ବାହାରିଲା 31 ତାରିଖ। ଅର୍ଥାତ୍ ସରକାର ଟାର୍ଗେଟ ରଖିଥିଲେ ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟରେ କିଭଳି ଭାବରେ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ରହିବା ପାଇଁ ଟାର୍ଗେଟ ରହିଥିଲେ ଏବଂ ସେଇ ଟାର୍ଗେଟକୁ ମଧ୍ୟ ସରକାର ହାସଲ କଲେ। ଏଇଥିପାଇଁ ଅନେକ ଆଗୁଆ ନିଷ୍ପତ୍ତି ନେବା, ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା, ସାମାଜିକ ଦୂରତା କହିବା, ନବୀନ ପଟ୍ଟନାୟକ ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ କରିବା ଏବଂ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ସାଧାରଣ ପ୍ରଶାସନ ବିଭାଗ ଏନଫୋର୍ସମେଣ୍ଟକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ଆପଣ ଜାଣିଥିବେ, ଓଡ଼ିଶାରେ ପ୍ରଥମ ରାଜ୍ୟ ଯିଏ 13 ତାରିଖ ଗୋଟେ ଯେତେବେଳେ ଆଭାସ ପାଇଲେ ଯେ କରୋନା କାୟା ବିସ୍ତାର କରୁଛି ଏବଂ ବିତ୍ତଶାଳୀ ରାଷ୍ଟ୍ରରେ ମଧ୍ୟ ପ୍ରବେଶ କରିସାରିଛି, ତେଣୁ ଗତ 13 ତାରିଖ, ମାର୍ଚ୍ଚ 13 ତାରିଖରେ ବିଧାନସଭା ଚାଲିଥିବା ସମୟରେ ନବୀନ ପଟ୍ଟନାୟକ ସ୍କୁଲ, କଲେଜ, ସୁଇମିଂ ପୁଲ କଥା କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ, ଏଗୁଡ଼ିକୁ ବନ୍ଦ କରିଥିଲେ।
ଅର୍ଥାତ୍ ରାଜ୍ୟ ସରକାର ପ୍ରିକସନ୍ ମେଜରମେଣ୍ଟ ଆଗୁଆ ହିଁ ନେଇଥିଲେ। ସରକାର ଜାଣିଥିଲେ ଗୋଟେ ଏଭଳି ଗୋଟେ ପରିସ୍ଥିତି ଆଡ଼କୁ ଯାଉ, ତେଣୁ ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ 22 ତାରିଖ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଲକଡାଉନ ପ୍ରକ୍ରିୟା କରିବା ପାଇଁ ମଧ୍ୟ ଘୋଷଣା କଲେ ମାର୍ଚ୍ଚ 29 ତାରିଖ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏପ୍ରିଲ 14 ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ଲକଡାଉନ ଘୋଷଣା କଲା। ତେଣୁ ଯଦି ଏଭଳି ଭାବରେ ଦେଖିବେ, ସାରା ରାଜ୍ୟର ଚିତ୍ର କଥା କହିବେ, ଓଡ଼ିଶା ସରକାର କୋଉଠି ନା କୋଉଠି ସବୁବେଳେ ଆଗୁଆ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ହଟସ୍ପଟ କଥା କୁହନ୍ତୁ, ଏଭଳି କିଛି ପଦକ୍ଷେପ ନେଇଛନ୍ତି ଯାହାଫଳରେ କରୋନାର ଏ ଯେଉଁ ଚେନ୍କୁ ରାଜ୍ୟ ସରକାର ବ୍ରେକ୍ କରିଛନ୍ତି। ଯେଉଁ କଥା ନବୀନ ପଟ୍ଟନାୟକ ଆଜି ତାଙ୍କର ରିଭ୍ୟୁ ପରେ ସଚିବଙ୍କ ଆଗରେ କହିଛନ୍ତି ଯେ ଗୋଟେ ଭଲ ସିଗ୍ନାଲ, ଅର୍ଥାତ୍ ରାଜ୍ୟରେ କରୋନା ବର୍ତ୍ତମାନ କଣ୍ଟ୍ରୋଲରେ ରାଜ୍ୟ ସରକାର କରୁଛନ୍ତି, କିଭଳି ଭାବରେ ଯେଉଁ ନୀତି ନିୟମ ପାଳନ କରୁଛନ୍ତି, କଡ଼ାକଡ଼ି ଭାବେ ଆଇନ ଆଣିଛନ୍ତି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର କରୋନାର ମୁକାବିଲା କରିବା ପାଇଁ ସକ୍ଷମ ହୋଇଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ନିଷ୍ପତ୍ତି ନିଆଯାଉ, ତା ଆଗରୁ ମଧ୍ୟ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜିର ସମୀକ୍ଷା ବୈଠକ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସରେ ନେଉଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କେଉଁ ଜିଲ୍ଲାରେ କ'ଣ ସ୍ଥିତି ରହିଛି, କିଭଳି ଭାବରେ ପୋଲିସ କଥା କୁହନ୍ତୁ, ପ୍ରଶାସନ କିଭଳି କାର୍ଯ୍ୟ କରୁଛି, ସେ ନେଇ ଅବଗତ କରାଇଥିଲେ ବିଭିନ୍ନ ବିଭାଗର ସଚିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟାଟିଷ୍ଟିକ୍ସ ରହିଛି, ନବୀନ ପଟ୍ଟନାୟକ ପ୍ରଥମ ଦିଗ ଉପରେ ଅଧିକ ଆଲୋଚନା କରିଥିଲେ ଯେ ଗୁଡ୍ ସିଗ୍ନାଲ, ବର୍ତ୍ତମାନ ଓଡ଼ିଶା ପାଇଁ କରୋନାକୁ କୋଉଠି ନା କୋଉଠି କଣ୍ଟ୍ରୋଲ କରିବାର ସକ୍ଷମ ହୋଇଛନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀର ଟ୍ରାନ୍ସପୋର୍ଟେସନ କଥା, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଟ୍ରାନ୍ସପୋର୍ଟ ଚାଲିବ, ଲୋକ କିଭଳି ଭାବରେ ହଇରାଣ ନ ହେବ ସେ ନେଇ ମଧ୍ୟ ପୋଲିସକୁ କୁହାଯାଇଛି। ଏବଂ ଦ୍ୱିତୀୟ କଥା, ତୃତୀୟ କଥା କୁହାଯାଇଛି ଏଗ୍ରିକଲଚରାଲ ଯେଉଁ କୃଷି ଜନିତ ଯେଉଁ କାର୍ଯ୍ୟକ୍ରମ ସେଗୁଡ଼ିକ ମଧ୍ୟ ଜାରି ରହିବ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଆଜିର ଦିନରେ ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି, ବାହାରକୁ ଆସୁଛନ୍ତି,
ନିହାତି ରୂପେ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟେ ଭଲ ଖବର ଆମେ କହିପାରିବା, ଓଡ଼ିଶାରେ କରୋନା ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ଏହା ରାଜ୍ୟ ପାଇଁ ଏକ ଶୁଭ ଲକ୍ଷଣ। ଯେତେବେଳେ ସାରା ଦେଶରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପି ସାରିଛି, ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି, କିନ୍ତୁ ଏହାରି ଭିତରେ ଓଡ଼ିଶା ପାଇଁ ଏକ ଭଲ ଖବର, କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମୁଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ 56 ରହିଛି। ଅନେକ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯାହାକି ସୂଚନା ରଖୁଥିଲେ ଓଡ଼ିଶା ପାଇଁ ଏକ ଭଲ ଖବର, ଓଡ଼ିଶାରେ କରୋନାର ସଂଖ୍ୟା କମୁଛି। ଘରୋଇ ନିର୍ଯାତନା ଉପରେ ନଜର ରଖିବ ଡିଜିପି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ନେଇ ନଜର ରଖାଯାଉଛି, କରୋନାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟରେ କରୋନାର ସଂଖ୍ୟା କମୁଛି, ଯାହା ଓଡ଼ିଶା ପାଇଁ ଏକ ଶୁଭ ଖବର। ଓଡ଼ିଶାରେ କରୋନାର ସଂଖ୍ୟା କମୁଛି, ଯେଉଁମାନେ ଏ ଦିଗରେ ଭଲ କାମ କରୁଛନ୍ତି ତାଙ୍କୁ ସାଧୁବାଦ ଦିଆଯାଉଛି। ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ସାରା ଦେଶରେ 10,000 ଅଧିକ ଟପି ସାରିଛି, ମହାରାଷ୍ଟ୍ରରେ ସର୍ବାଧିକ 2334 ରହୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଅନେକ ବଡ଼ ବଡ଼ ସହରର ଚିତ୍ର ପୁରାପୁରି ବିଗିଡ଼ି ଯାଇଛି, କିନ୍ତୁ ଏହାରି ଭିତରେ ଓଡ଼ିଶାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କରୋନାର ସଂଖ୍ୟା କମୁଛି। ବର୍ତ୍ତମାନ 56 ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତା ଭିତରୁ ଅନେକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଅନେକଙ୍କର ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ଜାରି ରହିଛି। କିନ୍ତୁ ଏକ ଭଲ ଖବର, ଏକ ଶୁଭ ଲକ୍ଷଣ, ଓଡ଼ିଶାରେ କରୋନାର ସଂଖ୍ୟା କମୁଛି। ମହାରାଷ୍ଟ୍ରରେ ସର୍ବାଧିକ 2334 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 160 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ରହୁଛି ଦିଲ୍ଲୀ। ଦିଲ୍ଲୀରେ 1550 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 28 ଜଣଙ୍କର ଏହାର ଭିତରେ ମୃତ୍ୟୁ ହୋଇସାରିଛି। ତାମିଲନାଡୁରେ 1173 ଜଣ ଆକ୍ରାନ୍ତ ହୋଇ 11 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନ କଥା ଯଦି ଦେଖିବା, 873 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 604 ଜଣ ଆକ୍ରାନ୍ତ ହୋଇଥିବା ବେଳେ 43 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଓଡ଼ିଶା ପାଇଁ ଏକ ଭଲ ଖବର, ଶୁଭ ଲକ୍ଷଣ, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଆଜି ଘୋଷଣା କରିଛନ୍ତି ଏବଂ ଯେତେବେଳେ ସାରା ଦେଶରେ କରୋନାକୁ ନେଇ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ସ୍ଥିତି ରହୁଛି, ବଡ଼ ବଡ଼ ରାଜ୍ୟଗୁଡ଼ିକର ଚିତ୍ର ବିଗିଡ଼ି ଯାଇଛି, ସେତେବେଳେ ଓଡ଼ିଶା ପାଇଁ ଏକ ଭଲ ଖବର, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି।
Our state, both essential commodities and non-essential commodities were not stopped. This should continue. Also, I am pleased to see That the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them. Now, Chief Secretary, let's begin with the agenda items.
Bhubaneswar, sir, we are adopting the containment strategy and we are issuing today a good SOP for containment, not only in Bhubaneswar, everywhere in the state.